ମର୍ଣ୍ଣିଂ ଗାଇସ୍, ଆପଣଙ୍କୁ ସ୍ୱାଗତ କରୁଛି ମୋର ଏ ଚ୍ୟାନେଲରେ। ବର୍ତ୍ତମାନ ଆଜି ହେଇଛି ସକାଳ 9ଟା ବାଜିଲାଣି, କିଛି ଖାଇନି, ଗାଧେଇ ସାରିଲିଣି, ସବୁ କରିସାରିଲିଣି। ତ ଆଜି ଆମେ ବାହାରୁଛୁ ଟିକେ ଜଗା ବଳିଆଙ୍କୁ ନେଇକି ମେଡ଼ିକାଲ ଯିବାର ଅଛି। ତ ଆଜି ଟିକେ ମେଡ଼ିକାଲ ଯିବୁ, ଜଗନ୍ନାଥ ହସ୍ପିଟାଲ। ତ ଆସନ୍ତୁ, ଏବେ ଆଗ ଖାଇଦେବା, ତାପରେ ଆମେ ଯିବା ମେଡ଼ିକାଲ। ତ ବର୍ତ୍ତମାନ ଆମର ପିଠା ଆସିଗଲା, ଚକୁଳି ପିଠା। ତ ପିଠା ବର୍ତ୍ତମାନ ଖାଇବା ବସିକି। ଆମ ସହିତ ଅଛି ଆମର ଗିଲି। ନା କଣ କହିଦେଲୁ ଯୋଉ ତ ନାଁ କହୁନୁ, କହ, କହିଦଉନୁ, କହିବୁନୁ? ଭଲ ପିଲା ନାଁ କହନ୍ତି ନା। ହଉ ଆସେ, ଥର ଖାଇବା ଆରମ୍ଭ କରିବା। ତ ବର୍ତ୍ତମାନ ମୁଁ ଆସି ପହଞ୍ଚିଲି ତପନ ଘଟି ପନିର ନେବା ପାଇଁ। ତ ଚାଲ ଯିବା ତପନ ଘରକୁ। ହଁ, ନାଇଁ ନାଇଁ, ମୁଁ ଚା ପିଇନୁ।
ଚାହା ଖାଇନି, ବସେଇଛି।
ହଉ ହଉ, ବସୁଛ। ଦେଖ, ତପନ ଘଟିକୁ ମୁଁ ଆସିଛି, ମାଉସୀ ଘଟିକୁ ନେଉଛି, ପନିର ଦେଉଛନ୍ତି ମାଉସୀ। ଦେଖ କେତେ ଖୁସିରେ ପନିର କିଲୋଟା ନେଇକି ଯାଉଛି। କେତେ ଖୁସି, ସ୍ନେହ ଶ୍ରଦ୍ଧାରେ ମୋତେ ଦେଇଛନ୍ତି ପନିର, ନେଇକି ଯାଉଛି। ବର୍ତ୍ତମାନ ଦେଖେଇବି ତରକାରୀ କେମିତି କରି, କେତେ ଟେଷ୍ଟି କ'ଣ। ତ ବର୍ତ୍ତମାନ ମୁଁ ତପନ ଘଟୁ ନେଇକି ଆସିଲି ଆରି ପନିର। ତ ଏବେ ଆମର ଡ୍ରେସ୍ ଖୋଲିଦେବା। ଖୋଲି ସାରିଲା ପରେ ଆମେ ଯିବା ଟିକେ ମେଡ଼ିକାଲ ଯିବା ପିଲାମାନଙ୍କୁ ନେଇକି। ଗାଡ଼ି ତ ଯିଏ ଏଥିରେ କେମିତି ଏଇଗୁଡ଼ା ପିନ୍ଧି, ପୁରା ଗଞ୍ଜି ପିନ୍ଧିଦେବା, ଯିବା ଆଉ। ଭାଇ ଦେଖ, ଏ ଦୁଇ ଜଣ ବାହାରିଲେ ଏଥର ମେଡ଼ିକାଲ ଆମେ ଚାଲିଲୁ। ଏ ଦୁଇ ଜଣଙ୍କର ଆଜି ଟୀକା ନେବେ ଯିବା। ଇଏ ବଡ଼, ଇଏ ସାନ। ତ ଦୁଇ ଜଣ ଆଜି ଟୀକା ନେବେ। ଆମେ ବାହାରିଲୁ ଟୀକା ନେବା ପାଇଁ ଜଗନ୍ନାଥ ହସ୍ପିଟାଲ। ଜଗନ୍ନାଥ ହସ୍ପିଟାଲ ଅଜିତ ସାର୍ ଦେଖିବେ, ଅଜିତ ମହାପାତ୍ର ସାର୍ ଦେଖିବେ। ତ ଚାଲ ଯିବା। ପୁଣି ଆଉଛି ଆଉ ଥରେ ଆମେ ଚାଲିଲୁ ମେଡ଼ିକାଲ। ତ ପିଲାମାନଙ୍କୁ ନେଇକି ତାଙ୍କର ଲବକୁଶଙ୍କର ଆଜି ଅଛି ଟୀକା ଦେବା ଟାଇମ୍। ଆଜି ସାର୍ କହିଥିଲେ, ଆମ ଫୋନ୍ ଆସିଲା, ତ ଆମେ ଅଚାନକ ବାହାରିକି ଚାଲିଲୁ ଟୀକା ଦେବାକୁ ଦୁଇ ଜଣଙ୍କର ଆଜି। ତ ଚାଲନ୍ତୁ ଯିବା ଟୀକା ଦେବା, ଆଉ ସେ ଟୀକା ନେଇ ସାରିଲା ପର ଅବସ୍ଥା କ'ଣ ହେଉଛି ଦେଖିବା ତାଙ୍କର। ତ ଆମେ ଏବେ ଚାଲିଲୁ ମେଡ଼ିକାଲ, ଜଗନ୍ନାଥ ମେଡ଼ିକାଲ। ତ ଚାଲନ୍ତୁ। ତ ବର୍ତ୍ତମାନ ଆମେ ପହଞ୍ଚିଗଲୁ ଜଗନ୍ନାଥ ହସ୍ପିଟାଲରେ। ଚାଲ ଭିତରକୁ ଯିବା। ତ ବର୍ତ୍ତମାନ ଆମର ଦୁଇ ଜଣଙ୍କର ତାକୁ ଟୀକା ଦିଆ ହେଇଗଲା। ତ ଏବେ ଆମେ ଘରକୁ ଯିବା। ଦେଖ, ସେ ଶୋଇଛନ୍ତି କାନ୍ଦି କାନ୍ଦିକା। ତ ଆମେ ଏବେ ଘରକୁ ଯିବା। ଦିନରେ ତାର କ'ଣ ହେଉଛି, ଜ୍ୱର ହେଉଛି ନା କ'ଣ ହେଉଛି, ଦେଖିବା ଘରକୁ ଗଲେ। ତ ଚାଲ ଯିବା ଆମେ। ତ ବର୍ତ୍ତମାନ ଆମେ ଆସିଛେ ଦୋକାନକୁ। ତାଙ୍କର କ'ଣ ଦୁଇଟା ଆମେ ନେଇକି ଯିବା, ଚକୋଲେଟ୍ ନେବା ଦୁଇଟା, ଯିବା।
କୋଉ ମସଲା?
ଏଇଟା।
ତରକାରୀ ମସଲା ମାନେ?
ବଇଟ୍।
ସବଜି ମସଲା।
ସବଜି ଗୋଟା ଆଉ ସେ ମଟନ ଗୋଟା।
ଗରମ ମସଲା? ଆଉ
ସେତିକି ଗୋଟା, ଆଉ ଗୋଟା ଚିକେନ।
ଛୋଟ ନା ବଡ଼ ଦେବେ?
ହଁ, ସେ ଦଉନାହାନ୍ତି।
ବଡ଼। ସବଜି ମସଲା, ଗରମ ମସଲା, ଆଉ କ'ଣ?
ଆଉ ଗୋଟେ ଯୋଉ ଚିକେନ ମଟନ ସବୁ ତ ଦେଇଦେବ ଗୋଟା ଗୋଟା।
ଓହୋ, ଚିକେନ ମସଲା ଛୋଟ ଛୋଟ ଅଛି।
ହଉ, ଦିଅ।
ଚିକେନ ମସଲା।
ଭାଇ, କୁଆଡ଼େ ଚାଲିଲ? ବନ ଦୁର୍ଗା କାମ ପାଇଁ ଗାଡ଼ିରେ।
ଯାହା ଲଗେଇବା ପାଇଁ ଇଚ୍ଛା ଅଛି ଲଗା।
ହୁଁ, କେତେ ଟଙ୍କା ନେବା?
ଶୁଣ ତ, ନାହିଁ କରୁଛି ଖାଇବାକୁ, ଟଙ୍କା 2 ପାଇଁ ଯୋଡ଼ାଇ ନେବି।
ଯୋଡ଼ାଇ ନେଇଯିବ ତ? ଆଚ୍ଛା। ତ ବର୍ତ୍ତମାନ ଆମେ ଦୁଇଟା ଆଇସ୍କ୍ରିମ୍ ଆଣିଲେ, କାରଣ ସକାଳୁ ଏତେ ସମୟ ହେଲା, ଗୋଟେ ବଜେ କିଛି ଖାଇନି। ତ ଆଇସ୍କ୍ରିମ୍ ଦୁଇଟା ନେଇ ଆସି ଖାଇବା ପାଇଁ। ବୋଉ ବି ଆଣିଚାରି କିଛି ଜିନିଷ। ତ ଦେଖନ୍ତୁ, ତ ବର୍ତ୍ତମାନ ଆମେ ଖାଇଦେଇଛୁ। ସେ କେମିତି ଶୋଇଛନ୍ତି ଦୁଇ ଜଣ ଯାକ, ଇଞ୍ଜେକ୍ସନ୍ ନେଇଯାଇଛନ୍ତି। ତ ଇଏ ଶୋଇଛି, ଇଏ ଖେଳୁଛି, ସେ ଶୋଇଛି। ତପନ, ତମ ପନିର ଆଣିଥିଲି, ଟେଷ୍ଟ ବହୁତ ବଢ଼ିଆ, ସୁପର ଟେଷ୍ଟ। ତ ବର୍ତ୍ତମାନ ଆମେ ବାହାରିଲୁ କଣ୍ଟା ଆଡ଼େ ଯିବା ପାଇଁ। ବୋଉର ମୋର ଦେଖ ବାଇକ୍ରେ। ବର୍ଷା ଦେଖ ଭାଇ, କେଉଁ ମୁହୂର୍ତ୍ତରେ ଆସିଛି ପୁରା। ଦେଖ, କଳା ବାଦଲ ଆସିଛି, ବର୍ଷା। ତ ଚାଲ ଯିବା। ଭଲ ନାହିଁ।
ଗାଡ଼ିରେ।
ବାଇକ୍ରେ ରହିଲେ।
ବାଇକ୍ରେ ବହୁତ ରହିଛ।
ହଁ ବା।
ପୁଅମାନେ କ'ଣ କରୁଛନ୍ତି?
ପୁଅ, ଆମ ପୁଅ ତ ଖାଲି ଦୌଡ଼ୁଛନ୍ତି।
ନାଇଁ ନାଇଁ, ତରକାରିଆ ହେଇ।
ବହୁତ ଦିନ ପରେ ମୁଁ ଆଇକି ଦେଖିଲି, ଆଇ ପାଖେ ଆସି କଥା ହେଲି। ଆସିଥିଲି ବହୁତ, ଯେତେବେଳେ ପିଠା ନେଇକି ଆସିଥିଲି ସେଇ ଟାଇମ୍ରେ ଆସିଥିଲି। ତାପରେ ଆଉ ଆସିନି ତ ବୋଧେ, ନାଇଁ କି? ତାପରେ ଏବେ
କାହିଁ ଆସିବ? ତମର ଅଧା ମରିଗଲା, ତମର କିଏ ଅଛି ଆସିବ ତମେ?
ନାଇଁ, ସେମିତି କାଇଁ ଅଛି? ତୁ ଆଇ ଆମ ଘର ଟିକେ ଚାଲେ, ରହିକି ଆସିବୁ 8-10 ଦିନ, ତ ଫ୍ରି ଲାଗିବ, ଭଲ ଲାଗିବ।
ନାଇଁ।
କାଇଁ, କିଛି ଅସୁବିଧା ନାହିଁ।
ଅସୁବିଧା ନାଇଁ ଲୋ, ମତେ ସେ କଥା ମତେ କେହି କୁହନା।
ନାଇଁ ଭାଇ।
କେହି ପାଇଲା ମାତ୍ରକେ।
ତ ବର୍ତ୍ତମାନ ମାମୁଁ ଅଛନ୍ତି। ମାମୁଁ ଗୋଟେ ଚାହା ଆଉ ବିସ୍କୁଟ ଖାଉଛି। ଆଉ ଏଇ ବର୍ଷା ପାଗରେ ପୁଣି ଚାହା ବିସ୍କୁଟ, ତାର ଆନନ୍ଦ ଆଉ କେଉଁଠି ନାହିଁ ସତରେ। ଚାହା ସହିତ ବିସ୍କୁଟ ଆଉ ଏ ବର୍ଷା ପାଗକୁ ପୁରା ଅଲଗା ପ୍ରକାର। ମାମୁଁ ଆଣିକି ଆସିଲେ, ତ ବସିଛନ୍ତି ମାମୁଁ ଏବେ, ସେ ତାଙ୍କ ଅଫିସରେ ଆସିଲେ। ତ ଏବେ ଆମେ ଏଇଠି ଖାଇଦେଉଛୁ, ତାପରେ ଆମେ ଘରକୁ ଯିବା। ବର୍ଷା ଟିକେ ଜୋରରେ ହେଉଛି, ବର୍ଷା ଛାଡ଼ିଗଲେ ତାପରେ ଆମେ ଯିବା। ତ ଆଗ ଖାଇଦେବା। ଅସମ ମସ୍ତ। ବର୍ତ୍ତମାନ ଦେଖ, ଓଦା ହେଇଗଲି, ଘରେ ଆସି ପହଞ୍ଚିଲୁ। ବୋଉର ମୋର ବୋଉ ଆଉ ଓଦା ହେଇଯାଇଛୁ, ବର୍ଷା ଜୋର ହେଲା ବାଟରେ। ତ ବର୍ତ୍ତମାନ ଆସି ପହଞ୍ଚିଗଲୁ। ଦେଖ, ପୁରା ଦେହ ଓଦା। ମୁଁ ଭିଡ଼ିଓ କରିବାକୁ ବି ମୋତେ ଟାଇମ୍ ନାହିଁ। ବାଇକ୍ରେ ଆସିଲି ନା, ବର୍ଷା ପୁରା ଜୋର ହେଉଥିଲା ଟିକେ। ଦେଖ, ବୋଉ ଓଦା ହେଇଯାଇଛି, ମୁଁ ବି ଟିକେ ଓଦା ହେଇଯାଇଛି। ଦେଖନ୍ତୁ, ଚାଲ ଯିବା ଘରକୁ। ଟେଷ୍ଟ ବହୁତ ଭଲ। ଆଉ ଭିଡ଼ିଓଟା ଏଇଠି ଏଣ୍ଡ ଅପ୍ କରୁଛେ। ଦିନସାକର ଯାହା ବି ଭିଡ଼ିଓ ଆପଣଙ୍କୁ ଦେଖେଇଛି, ଯାହା ବି ଭଲ ଲାଗିଛି, ଥରେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନୂଆ ଯଦି ଅଛନ୍ତି ଆମ ଚ୍ୟାନେଲରେ, ସବସ୍କ୍ରାଇବ୍ କରିନିଅନ୍ତୁ ପ୍ରଥମେ ଆମ ଚ୍ୟାନେଲକୁ। ତ ଭିଡ଼ିଓକୁ ଦେଖନ୍ତୁ, ରିଭ୍ୟୁ କରନ୍ତୁ। ଆଉ ଏଇଠି ରହିଲି। ଜୟ ଜଗନ୍ନାଥ। ନେକ୍ସଟ ଭିଡ଼ିଓ ଦେଖା ହେବ। Thank you so much, good night.